ସହ ୮୮କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂଙ୍କ ନିର୍ଦ୍ଦେଶକ୍ରମେ ଏବଂ ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପ୍ରୟାସ ଜାରି ରହିଛି। ମାଲକାନଗିରି ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଛକ ନିକଟରେ ପୋଲିସ ପେଟ୍ରୋଲିଂ ଦେଉଥିଲା। ସକାଳ ସମୟରେ ସିଲଭର ରଙ୍ଗର ଏକ ଟାଟା ଇଣ୍ଡିକା କାର ଦ୍ରୁତ ଗତିରେ ମାଲକାନଗିରି ସହର ଆଡ଼କୁ ଆସୁଥିବା ଦେଖି ଅବକାରୀ ବିଭାଗ କର୍ମଚାରୀଙ୍କୁ ସନ୍ଦେହ ହୋଇଥିଲା। ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ୮୮କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି ୯ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଆଗାମୀ ଦିନରେ ବେଆଇନ ଗଞ୍ଜେଇ ଚୋରାଚାଲାଣ ଉପରେ ଚଢ଼ାଉ ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅଭିଯୁକ୍ତକୁ ଅତିଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ପ୍ରଦାନ କରିଛି ମାଲକାନଗିରି ଜିଲ୍ଲାର ଅବକାରୀ ଅଧିକାରୀ। ମାଲକାନଗିରି ଜିଲ୍ଲାର ଖଇରାପୁଟ ବ୍ଲକ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମାନ୍ୟବର ମାଲକାନଗିରି ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ପ୍ରାୟ ୬ ଘଟିକା ସମୟରେ ମାଲକାନଗିରି ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଛକ ଅଞ୍ଚଳରେ ଅବକାରୀ ପଇଁତରା ଦେଉଥିବା ସମୟରେ ସିଲଭର କଲର୍ ଟାଟା ଇଣ୍ଡିକା କାର ଦ୍ରୁତ ଗତିରେ ମାଲକାନଗିରି ଆସୁଥିବା ସମୟରେ ତା'ର ଗତିବିଧି ସନ୍ଦେହ ଯାଞ୍ଚ କରିବାରୁ ଉକ୍ତ ଗାଡ଼ିରୁ ୨୮ କିଲୋ ଗଞ୍ଜେଇ ଜବତ କରାଯାଇଛି ଏବଂ ଏକ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ୮,୮୦,୦୦୦ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହିପରି ପଦକ୍ଷେପ, ଏହିପରି ଅବକାରୀ ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଆମର ଚେଷ୍ଟା ରହିବ।